Welcome friends ମାନେ, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ଭଲ ନିଯୁକ୍ତି ବାହାରିଛି, ଯେଉଁଟାକି ରହିଛି Health and Family Welfare Department, Government of Odisha। ସବୁ ଡିଟେଲ୍ସ କ୍ରାଇଟେରିଆ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 24/11ରେ ଷ୍ଟାର୍ଟ ହେଉଛି, 24 ନଭେମ୍ବରରେ ଏଣ୍ଡ ରହୁଛି 21/12। ବହୁତ ଟାଇମ୍ ଅଛି, ଆପ୍ଲାଏ କରିପାରିବେ। ଆପଣଙ୍କୁ 21/12 ଡିସେମ୍ବର ଭିତରେ ଆପ୍ଲାଏ କରିବାର ଅଛି। ୱେବସାଇଟ୍ ଦେଖନ୍ତୁ ଅଛି www.ossc.gov.in। ଆଉ କ'ଣ ଡିଟେଲ୍ସ କ୍ରାଇଟେରିଆ ରହିଛି ଦେଖିଦେବା। ପୋଷ୍ଟ ରହିଛି ଦେଖନ୍ତୁ, ଭାଇଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ କେତେଟି ପୋଷ୍ଟ ରହିଛି? 234ଟି ପୋଷ୍ଟ ରହିଛି। Department Directorate of Health Intelligence and Vital Statistic, Odisha, Group C ଅଣ୍ଡରରେ ରହୁଛି। ସାଲେରୀ ଦେଖନ୍ତୁ, ଲେଭେଲ୍ 4 ଅନୁସାରେ ରହୁଛି। ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିକି କ'ଣ ଡିଟେଲ୍ସ କରିବାକୁ ପଡ଼ିବ ଦେଖନ୍ତୁ। ପୋଷ୍ଟ ରହିଲା କେଉଁ ଜେନେରାଲ ମାନଙ୍କ ପାଇଁ 116ଟି, ସେଥିରୁ ଓମେନ୍ ପାଇଁ 40। SCBCରେ 28ଟି ରହିଛି, ଓମେନ୍ ପାଇଁ 9ଟି। ଏସ୍ସିରେ 39, ଓମେନ୍ ପାଇଁ 13ଟି। ଏସ୍ଟିରେ 51, ଓମେନ୍ ପାଇଁ 17ଟି। ଟୋଟାଲ୍ 234ଟି ପୋଷ୍ଟ, ଓମେନ୍ ରହିଛି 79। ଆଉ ଡିଟେଲ୍ସ କ'ଣ ଦେଖିଦେବା। ଆପଣ ହ୍ୟାଣ୍ଡିକ୍ୟାପ୍ଟ କାଷ୍ଟ ୱାଇଜ୍ ବି ଆପଣଙ୍କୁ ତ ପାଇଗଲେ। ତାପରେ ଆପଣଙ୍କୁ ଏଜ୍ ଲିମିଟ୍ ରହିଛି 38, maximum 38, minimum 21 years। ଆଉ କ'ଣ କ୍ରାଇଟେରିଆ ରହିଛି? ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କୁ ରହିଛି ଗ୍ରାଜୁଏସନ୍ କରିଥିବାର ଅଛି with mathematics and ଏଠି statistic of from the recognized university or equivalent qualification ହେଲେ ବି ଚଳିବ। ଆପଣ ଗ୍ରାଜୁଏସନ୍ କରିଥିବେ ମଷ୍ଟ ଆଣ୍ଡ କମ୍ପ୍ୟୁଟର ନଲେଜ୍ ଥିବାର ଅଛି, କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଯେକୌଣସି କିଛି ନଲେଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଆଉ କ'ଣ ରହିଛି କ୍ରାଇଟେରିଆ ସବୁ? ରିଟିନ୍ ଏକ୍ଜାମ୍ ଦେଖନ୍ତୁ ରହୁଛି ଆପଣଙ୍କର, ସିଲାବସ୍ ଏଥିରେ ରହିଛି, MCQ ଟାଇପ୍ରେ ହେବ, କମ୍ପ୍ୟୁଟର ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ଯେଉଁଟା 50% ରହିବାର ଅଛି, କ୍ୱାଲିଫାଇ କରିବାର ଅଛି ଆପଣଙ୍କୁ। ସାର୍ଟିଫିକେସନ୍ ଭେରିଫିକେସନ୍ ହେବ ଆପଣଙ୍କୁ, ତାପରେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିଯିବ। ରିଟିନ୍ ଏକ୍ଜାମ୍ ଡେଟ୍ ସବୁ ଆପଣଙ୍କୁ ନୋଟିଫିକେସନ୍ ଜାଣିପାରିବେ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।